ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କ ସହ ଯେଉଁ ସରଳ ପ୍ରୟୋଗଟିକୁ ସେୟାର କରିବା ପାଇଁ ଯାଉଛି, ଏହାରି ମାଧ୍ୟମରେ ଆପଣମାନଙ୍କ ଜୀବନରେ ନାହିଁ ନଥିବା ଉନ୍ନତି ସାଧିତ ହୋଇପାରିବ। ଯେ କେବଳ ଇଏ ଆପଣଙ୍କୁ ଧନ ପ୍ରଦାନ କରିବ ତାହା ନୁହେଁ, ବରଂ ଆପଣଙ୍କ ଜୀବନରେ ଏକ ରାଜଯୋଗ ବନିଯିବ ଏବଂ ଆପଣମାନେ ଏହାରି ମାଧ୍ୟମରେ ଏଭଳି ପ୍ରଭାବଶାଳୀ ହେବେ, ସମାଜରେ ଏକ ସ୍ୱତନ୍ତ୍ର ସ୍ଥାନ ଆପଣଙ୍କର ବାରି ହୋଇପଡ଼ିବ। ଆପଣ ଯେଉଁ ସ୍ଥାନକୁ ମଧ୍ୟ ଯାଆନ୍ତୁ, ସେ ସ୍ଥାନରେ ଆପଣଙ୍କର ଏତେ ମାତ୍ରାରେ ପ୍ରଶଂସା ଆପଣଙ୍କୁ ମିଳିବ, ଯାହାଫଳରେ କି ଆପଣଙ୍କ ଜୀବନର ଅନେକ ଗତିପଥ ବଦଳାଇବା ପାଇଁ ଆରମ୍ଭ କରିବ। ଆପଣ ଯାହାକୁ ମଧ୍ୟ ଯେଉଁ କଥା କହିବେ, ସେ ଆଦୌ ଅମାନ୍ୟ ହେବେ ନାହିଁ। ଆପଣଙ୍କର ଭଏସରେ ଏକ ଏଭଳି କମାଣ୍ଡିଂ କ୍ୟାରେକ୍ଟର ଫୁଟି ଉଠିବ, ଆପଣଙ୍କର ପ୍ରତ୍ୟେକ କଥାକୁ ଲୋକମାନେ ଅନୁସରଣ କରିବା ପାଇଁ ଲାଗିବେ ଏବଂ ଆପଣଙ୍କଠାରୁ ଉପଦେଶ ନେବାକୁ ମଧ୍ୟ ଚାହିଁବେ। ଏଭଳି ଏକ ସହଜ ସରଳ ତତ୍ତ୍ୱ ଇଏ। ଏହାକୁ ପ୍ରଥମେ ବୁଝି ନେବାର ଅଛି, ଏହି ସହଜ କ୍ରିୟାଟି କିଭଳି। ଏଥିରେ ଆପଣଙ୍କର ଆଦୌ ତନ୍ତ୍ର ମନ୍ତ୍ରର ପ୍ରୟୋଗ ନାହିଁ, ମାତ୍ର ଏକ ଅମୋଘ ଶକ୍ତିଶାଳୀ ପ୍ରୟୋଗ। ଆପଣମାନଙ୍କର ଏହି ପ୍ରୟୋଗରେ ଆପଣମାନଙ୍କର ଘରେ କାରବାର ହେଉଥିବା ଏକ ସ୍ୱତନ୍ତ୍ର ପ୍ରଜାତିର ଝିଟିପିଟି ଉପରେ ଆପଣଙ୍କୁ ଏହି ଜିନିଷଟିକୁ ପ୍ରୟୋଗ କରିଦେବାର ଅଛି, ଯାହାକି ମୁଁ ଭିଡ଼ିଓ ଭିତରେ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ଏହାକୁ କେବଳ ଧ୍ୟାନପୂର୍ବକ ଭିଡ଼ିଓଟିକୁ ଶୁଣି ନିଅନ୍ତୁ, ଯାହାଦ୍ୱାରା ନିଶ୍ଚିତ ଭାବରେ ଯେ କେହି ବ୍ୟକ୍ତି, ସେ ପୁରୁଷ ହୋଇଥାଉ ବା ନାରୀ, ଏହାରି ମାଧ୍ୟମରେ ଜୀବନର ସକଳ ଉନ୍ନତି କରିପାରିବ ନିଃସନ୍ଦେହ। ତେବେ ଏହି ମୂଲ୍ୟବାନ ତଥ୍ୟଟିକୁ ସେୟାର କରିବା ପୂର୍ବରୁ ଏଇଠି ସମସ୍ତ ନୂଆ ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ସହଜ କ୍ରିୟାଟି କ'ଣ, ଯେଉଁଥିରେ କି ଆମେ ତନ୍ତ୍ରମନ୍ତ୍ର ପ୍ରୟୋଗ ନ କରିକି ମଧ୍ୟ ଆମେ ଆମ ଜୀବନରେ ରାଜଯୋଗକୁ ଆମନ୍ତ୍ରଣ କରିପାରିବା। ଏକ ଏଭଳି ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହେବା, ଆମେ ଯେଉଁଠି ମଧ୍ୟ ପାଦ ରଖିବା, ସେ ସ୍ଥାନର ମାହୋଲ ବଦଳିବା ପାଇଁ ଲାଗିବ ଏବଂ ଆମର କଥାକୁ ସମସ୍ତେ ଅନୁସରଣ କରିବେ ଏବଂ ଜୀବନରେ ସମସ୍ତ ସୁଖ ଶାନ୍ତି ଆମକୁ ପ୍ରାପ୍ତ ହେବା ପାଇଁ ଲାଗିବ। ଦର୍ଶକ ବନ୍ଧୁ, ଏଭଳି କିଛି କିଛି ଜିନିଷ ଅଛନ୍ତି, ଯେଉଁମାନେ କି ଅତ୍ୟନ୍ତ ଦେଖିବାକୁ କ୍ଷୁଦ୍ର, ମାତ୍ର ସେମାନଙ୍କର ଯେଉଁ ତନ୍ତ୍ରୋକ୍ତ ପ୍ରୟୋଗ ବିଧି ରହୁଛି, ତାକୁ ଯଦି କୌଣସି ବ୍ୟକ୍ତି ବିଶ୍ୱାସ ସହକାରେ କରେ, ଭକ୍ତି ସହକାରେ କରେ, ତା ଦେହରୁ ଏଭଳି ଏକ ଚମତ୍କାର ଫଳ ମିଳେ, ଯାହାକି କଳ୍ପନାତୀତ ହୋଇଥାଏ। କାରଣ ଏହିସବୁ ଜିନିଷ ଗୁଡ଼ିକ ଆପଣମାନଙ୍କ ଜୀବନରେ ଏଭଳି ଭାବରେ ସଂଶ୍ଳିଷ୍ଟ ଅଛି, ଯାହାକୁ କି ପ୍ରଥମେ ବିଶ୍ୱାସ କରିବାକୁ ହୁଏ। ଯେଭଳି କି ଆପଣଙ୍କର ଈଶ୍ୱର, ଆପଣ ଈଶ୍ୱରକୁ ଦେଖିନାହାନ୍ତି, ଯଦି ପ୍ରଥମେ ବିଶ୍ୱାସ କରି ବସିବେ, ତେବେ ତାଙ୍କୁ ଆପଣ ଦେଖିବା ପାଇଁ ଲାଗିବେ। ଆପଣଙ୍କର ଏ ଭୌତିକ ଦୁନିଆରେ ପ୍ରଥମେ ହିଁ ଆପଣଙ୍କୁ ଶିଖାଯାଇଛି ଯେ ପ୍ରଥମେ ଯାହାକୁ ଦେଖନ୍ତୁ, ତାକୁ ହିଁ ବିଶ୍ୱାସ କରନ୍ତୁ। ମାତ୍ର ଏ ଆଧ୍ୟାତ୍ମ ତତ୍ତ୍ୱ, ଈଶ୍ୱର ତତ୍ତ୍ୱ ତାର ଠିକ୍ ଓଲଟା, ଅର୍ଥାତ୍ ପ୍ରଥମେ ବିଶ୍ୱାସ କରନ୍ତୁ, ତାପରେ ଯାଇକି ଆପଣ ଦର୍ଶନ କରିବେ। ତେଣୁକରି ଏଇଭଳି ଏକ ଯେଉଁ ତନ୍ତ୍ରୋକ୍ତ ବିଷୟବସ୍ତୁ ମୁଁ ଆଜି ଆପଣମାନଙ୍କୁ ଏ ସାଙ୍ଗରେ ସେୟାର କରୁଛି, ଯେତେବେଳେ ଇଏ ଆପଣଙ୍କର ଭବିଷ୍ୟତକୁ ରାଜଯୋଗ ବନେଇବ। ଆପଣ ତ ଏବେ ଭବିଷ୍ୟତ ଘଟିନି ନା, ତେଣୁକରି ପ୍ରଥମେ ଏହାକୁ ଆପଣ ବିଶ୍ୱାସ କଲେ ଯାଇକରି ଆପଣଙ୍କର ଏଇ କ୍ରିୟା ଅନୁସାରେ ଗଲେ ଆପଣଙ୍କର ରାଜଯୋଗର ସମ୍ଭାବନା ଅଛି। ଅତଏବ ଆପଣମାନେ ଭିଡ଼ିଓଟିକୁ ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ, ମୁଁ କ'ଣ ଆପଣଙ୍କ ପାଇଁ କହିବାକୁ ଯାଉଛି, ଏବଂ ତାକୁ ମଧ୍ୟ କରନ୍ତୁ। ଯେହେତୁ ଏହାର ଅତ୍ୟନ୍ତ ସରଳ ପ୍ରୟୋଗ, ତନ୍ତ୍ରମନ୍ତ୍ରର ପ୍ରୟୋଗ ନାହିଁ, କେବଳ ଆପଣମାନେ ବିଶ୍ୱାସ ଏବଂ ଭକ୍ତି ସହକାରେ କଲେ ନିଶ୍ଚିତ ଭାବରେ 100% ଫଳପ୍ରଦ ହେବେ। କାରଣ ଏହି ବିଦ୍ୟାରେ କେହି ଫେଲ୍ ମାରିନାହାନ୍ତି। ଅତଏବ ଆପଣମାନଙ୍କ ଜୀବନ ଯଦି ଧନର ସେଭଳି ଘୋର ଅଭାବ ଚାଲିଛି, ଆପଣମାନେ କେଉଁଠି ବ୍ୟବସାୟ ବାଣିଜ୍ୟ କରିଛନ୍ତି, ଆପଣଙ୍କର ବ୍ୟବସାୟ ଭଲ ଚାଲୁନାହିଁ, କିମ୍ବା ଶିକ୍ଷା ଯୋଗ୍ୟତା ଥାଇକି ମଧ୍ୟ ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇପାରୁନାହିଁ, ଚାକିରିରେ ପ୍ରମୋସନ୍ ଘଟିପାରୁନାହିଁ, ଆପଣମାନଙ୍କର ଜୀବନରେ ସମସ୍ତ ଭୌତିକ ସୁଖ ଶାନ୍ତି ପାଇବାରୁ ଆପଣମାନେ ବଞ୍ଚିତ ହେଉଛନ୍ତି, ଗୃହ କ୍ଲେଶ ଚାଲିଛି, ଗୃହରେ ଅଶାନ୍ତି ଚାଲିଛି, କଳି ଝଗଡ଼ା ଚାଲିଛି, ଏଇଭଳି ଅନେକ ତତ୍ତ୍ୱ ଆପଣମାନେ ଏହାରି ମାଧ୍ୟମରେ ସମାଧାନ କରିପାରିବେ। ଜୀବନରେ ଆପଣଙ୍କର ପ୍ରେମ ପ୍ରଣୟଠାରୁ ଆରମ୍ଭ କରିକି ବିବାହ ପର୍ଯ୍ୟନ୍ତ ସମସ୍ତ ମାଙ୍ଗଳିକ ଯୋଗର ମଧ୍ୟ ଉନ୍ମୋଚନ ହୋଇଯିବ। ଆପଣମାନଙ୍କ ଜୀବନରେ କେହି ଶତ୍ରୁ ମଧ୍ୟ ରହିବେ ନାହିଁ। ଏଭଳି ଏକ ଚମତ୍କାର ପ୍ରୟୋଗ, କେବଳ ଆପଣମାନେ ଏହାକୁ ଧୈର୍ଯ୍ୟର ସହ ଶୁଣିକରି ବିଶ୍ୱାସର ସହ ପ୍ରୟୋଗ କଲେ ଦେଖିବେ ଆପଣଙ୍କ ଜୀବନରେ ଚାରି ଚାନ୍ଦ ଲାଗିଯିବ। ତେବେ କ'ଣ କରିବେ ଆପଣମାନେ ଏଥିପାଇଁ କି ଆପଣମାନଙ୍କର ଘରକୁ ଯେତେବେଳେ ଏକ ସ୍ୱତନ୍ତ୍ର ପ୍ରଜାତିର ଝିଟିପିଟି ଆସନ୍ତି, ସେ ଝିଟିପିଟିଟି ଆପଣ ଟିକେ ସଫେଦ କଲର୍ ହେଇଥାଏ, ସ୍ୱତ କଲର୍ ବେଶୀ ହେଇଥାଏ। ସାଧାରଣତଃ ଆପଣଙ୍କ ଝିଟିପିଟି ଗୁଡ଼ିକ ଟିକେ ମାଟିଆ ରଙ୍ଗର, ମାତ୍ର ଏ ଯେଉଁ ଝିଟିପିଟି କଥା ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ସେୟାର କରୁଛି, ସେ ଟିକେ ସ୍ୱତନ୍ତ୍ର ଶ୍ୱେତ ଟାଇପ୍ର ହେଇଥାନ୍ତି। ଦେଖୁଥିବେ ଆପଣ ଯେତେବେଳେ ଝିଟିପିଟି ଗୁଡ଼ିକୁ ଭଲକରି ଅବଲୋକନ କରିବେ, ଝିଟିପିଟି ଗୁଡ଼ିକର ରଙ୍ଗ ସାମାନ୍ୟ ସାମାନ୍ୟ ପୃଥକ ଥାଏ। ଝିଟିପିଟି ଗୋଟେ ଏଭଳି ଜୀବ, ତାକୁ ଲୋକମାନେ ଘରେ ଦେଖିକି ବହୁତ ଲୋକ ଭୟ କରିଯାଆନ୍ତି, ମାତ୍ର ଏଭଳି ହେବା ଉଚିତ ନୁହେଁ। ଆପଣଙ୍କ ଝିଟିପିଟି ହେଉଛି ମାତା ଲକ୍ଷ୍ମୀଙ୍କର ପ୍ରତୀକ। ଝିଟିପିଟି ଆପଣଙ୍କର ଘରେ ଥିବା ସମସ୍ତ କୀଟପତଙ୍ଗକୁ ମାରିକିରି ଖାଇଥାଏ। ଏହି କୀଟପତଙ୍ଗ ଗୁଡ଼ିକ ଆପଣଙ୍କର ଘର ଭିତରେ ରହିକରି ନକାରାତ୍ମକ ଶକ୍ତିକୁ ଆମନ୍ତ୍ରଣ କରିଥାନ୍ତି ଏବଂ ସେମାନେ ଘରେ କ୍ଲେଶ ଆଣିଥାନ୍ତି। ମାତ୍ର ଝିଟିପିଟିଟି ସେମାନଙ୍କୁ ଖାଇକରି ଆପଣଙ୍କର ଘରଟିକୁ ସଫାସୁତୁରା କରିବା ସହ ମାତା ଲକ୍ଷ୍ମୀଙ୍କର ଆଗମନକୁ ଅନେକ ସମ୍ଭାବନା ଯୋଗାଇଥାଏ। ଅତଏବ ଏଇ ଝିଟିପିଟି ମାଧ୍ୟମରେ ଆଜି ଯେଉଁ ସୂକ୍ଷ୍ମ ପ୍ରୟୋଗଟିକୁ ଆପଣମାନଙ୍କ ସହ ସେୟାର କରୁଛି, ଯଦି କୌଣସି ବ୍ୟକ୍ତି ମଧ୍ୟ ଏହି ଭିଡ଼ିଓରୁ ବିଶ୍ୱାସ କରିକି ଏହାକୁ ପ୍ରୟୋଗ କରି ବସିଲା, ନିଶ୍ଚିତ ଭାବରେ ତା ଜୀବନରେ ଚାର ଚାନ୍ଦ ଲାଗିଯିବ। ତେଣୁକରି ଯେତେବେଳେ ଆପଣମାନଙ୍କର ଘରକୁ ଏଇଭଳି ଗୋଟିଏ ଶ୍ୱେତ ରଙ୍ଗର ଝିଟିପିଟି ଆସୁଛି, ଟିକେ ଈଷତ୍ ଧଳା ହେଇଥିବ, ସମ୍ପୂର୍ଣ୍ଣ ଧଳା ତ କାଗଜ ଭଳି ଝିଟିପିଟି ନଥାନ୍ତି, ତାର ବର୍ଣ୍ଣ ଟିକେ ସାମାନ୍ୟ ଧଳା ହେଇଥିବ, କାରଣ ଏଭଳି ଝିଟିପିଟି ଆପଣଙ୍କର ଘରେ ନିଶ୍ଚିତ ଭାବରେ ମହଜୁଦ ଥିବେ। ଏଇ ଝିଟିପିଟିକୁ ନେଇକରି ଗୋଟେ ସ୍ୱତନ୍ତ୍ର ପ୍ରୟୋଗ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଶିଖିକରି କରିପାରିବେ। ତେବେ ଝିଟିପିଟି ଆପଣଙ୍କର ଶାସ୍ତ୍ରୀୟ ପ୍ରମାଣଗତ ଝିଟିପିଟିର ବୋବା ଯେଉଁ ଟକ୍ ଟକ୍ ଶବ୍ଦ କରେ କିମ୍ବା ଝିଟିପିଟିର ପଡ଼ିବା, ତାକୁ ଶାସ୍ତ୍ରୀୟ ମତରେ ବହୁତ ଥର ପ୍ରମାଣିତ କରାହେଇଛି। ଯଦି ପୁରୁଷର ଦକ୍ଷିଣ ଅଙ୍ଗରେ ଝିଟିପିଟି ପଡ଼ିଲା, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ସେଭଳି ନାରୀର ବାମ ଅଙ୍ଗରେ ପଡ଼ିଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ତା'ର ଠିକ୍ ଓଲଟା ଭାବରେ ପଡ଼ିଲେ, ଅର୍ଥାତ୍ ପୁରୁଷର ବାମ ଅଙ୍ଗ ଏବଂ ନାରୀର ଦକ୍ଷିଣ ଅଙ୍ଗ ଏଭଳି ଭାବରେ ପଡ଼ିଲେ ଅଶୁଭ ମନାଯାଇଥାଏ। ଏବଂ ଯେତେବେଳେ ଝିଟିପିଟିଟି ଆପଣଙ୍କର ମସ୍ତକରେ ପଡ଼ୁଛି, ସେତେବେଳେ ଆପଣଙ୍କର ରାଜଯୋଗ ଘଟିଥାଏ। ଏହା ଧ୍ରୁବ ସତ୍ୟ। ନିଶ୍ଚିତ ଭାବରେ ଆପଣଙ୍କର ଭବିଷ୍ୟତରେ କୌଣସି ଭଲ ଉନ୍ନତିମୂଳକ କାର୍ଯ୍ୟ ହୋଇଥାଏ, ଏହା ସୂଚେଇଥାଏ। ଆଉ ଯଦି ଝିଟିପିଟି କେତେବେଳେ ଆପଣଙ୍କର ଆଗରେ ପଡ଼ିଗଲା, ସମ୍ମୁଖ ଭାଗରେ, ତେବେ ଭବିଷ୍ୟତରେ ଆପଣ କିଛି ଦୁର୍ଘଟଣା ଘଟିବା ପାଇଁ ଯାଉଛି, କିଛି ଅନିଷ୍ଟ ହେବା ପାଇଁ ଯାଉଛି। ଅତଏବ ଏସବୁ ଜିନିଷ ଗୁଡ଼ିକ ଅନ୍ଧବିଶ୍ୱାସ ନୁହେଁ, ବରଂ ଶାସ୍ତ୍ରୀୟ ପ୍ରମାଣଗତ। ଅନ୍ଧବିଶ୍ୱାସ ସେଇ ନାସ୍ତିକମାନେ କହିଥାନ୍ତି, ଯେଉଁମାନେ ଈଶ୍ୱରଙ୍କୁ ମଧ୍ୟ ବିଶ୍ୱାସ କରନ୍ତି ନାହିଁ ଏବଂ ମୁନି ଋଷିମାନଙ୍କୁ ମଧ୍ୟ ବିଶ୍ୱାସ କରନ୍ତି ନାହିଁ। କେବଳ ସେଇମାନେ ହିଁ ଏହାକୁ ହୁଏତ ନାପସନ୍ଦ କରନ୍ତି, କାରଣ ସେମାନେ ଏହାର ପ୍ରମାଣଗତ ଜିନିଷକୁ ସବୁବେଳେ ଖୋଜନ୍ତି। ତେବେ ଏହି ପ୍ରମାଣଗତ ଖୋଜୁଥିବା ନାସ୍ତିକ ବ୍ୟକ୍ତିମାନେ, ତାଙ୍କୁ ଗୋଟେ ମୁଁ ପ୍ରଶ୍ନ ଏଠି କରିବି। ଯେତେବେଳେ ସେମାନେ ଆଇସ୍କ୍ରିମ୍ ଖାଇବା ପାଇଁ ଯାଉଛନ୍ତି, କୌଣସି ଥଣ୍ଡା ଜିନିଷ ଖାଇବା ପାଇଁ କୌଣସି ଦୋକାନକୁ ଯାଉଛନ୍ତି, ଆଇସ୍କ୍ରିମ୍ଟି କିମ୍ବା ଏଇ ଥଣ୍ଡା ଗୁଣ ଥିବା ଜିନିଷଟି କେଉଁଥିରେ ତିଆରି ହେଇଛି, ସେ ପ୍ରଥମେ ଦୋକାନୀକି ପଚାରୁଛନ୍ତି କି? ମାତ୍ର ବିଶ୍ୱାସରେ ଆଣିକି ସେ ଖାଇଲା ପରେ ତାଙ୍କର ଆଇସ୍କ୍ରିମ୍ର ମଜା ଆସୁଛି। ଅବିକଳ ଏଇ ଢଙ୍ଗରେ ପ୍ରଥମେ ଏଇ ଯେଉଁ ତତ୍ତ୍ୱ କିମ୍ବା ଈଶ୍ୱରଙ୍କର ଆଧ୍ୟାତ୍ମ ସମ୍ପର୍କୀୟ ଯେଉଁ ଆଲୋଚନା, ତାକୁ ପ୍ରଥମେ ବିଶ୍ୱାସ ସହକାରେ ନେଲେ ହିଁ ଏହାର ଆନନ୍ଦ ପ୍ରାପ୍ତ ହୁଏ ଏବଂ ଈଶ୍ୱରଙ୍କ ସହ ଦର୍ଶନ ହୋଇଥାଏ ଏବଂ ଏଇଭଳି ତନ୍ତ୍ରୋକ୍ତ ଟୋଟକା ଗୁଡ଼ିକ ଚମତ୍କାର ପ୍ରୟୋଗ କରି ବସିଥାଏ। ମାତ୍ର ଯଦି ଆପଣ ସେଠି ପଚାରିଦେବେ, ଆଇସ୍କ୍ରିମ୍ଟି କେଉଁ କେଉଁ କ୍ଷୀରରେ ତିଆରି ହେଇଛି, କେଉଁ କେଉଁ ଚିନିରେ ତିଆରି ହେଇଛି, ସେଟା ଭଲ କି ମନ୍ଦ, ଯଦି ଏଭଳି ତର୍ଜମା କରି ସେଠି ବସିବେ, ସେ ଆପଣଙ୍କର ଉତ୍ତର ପାଇଲା ବେଳକୁ ଆଇସ୍କ୍ରିମ୍ ପାଣି ହେଇକରି ଆପଣଙ୍କର ମାଟିରେ ଭିଜି ଯାଇଥିବ। ତେଣୁ ଏଇସବୁ ଗୋଟେ ଛୋଟ ଛୋଟ ପ୍ରସଙ୍ଗ, ଯେଉଁମାନଙ୍କୁ ଏସବୁ ମୁଁ ଏଇଟା ଉଦାହରଣ ଦେବାର କାରଣ ହେଉଛି, ଏଭଳି ବହୁତ ନାସ୍ତିକ ଗୋଷ୍ଠୀ ଅଛନ୍ତି, ଯେଉଁମାନେ କି ସାମାନ୍ୟ କଥା ଶୁଣିଲା ମାନେ ନାକ ଟେକନ୍ତି, ସେମାନଙ୍କୁ ସବୁ ଜିନିଷ ହିଁ ଅବିଶ୍ୱାସ ଲାଗେ। ଅତଏବ ସେଇମାନଙ୍କ ଉଦ୍ଦେଶ୍ୟରେ ମୁଁ ଆଜି ଆପଣଙ୍କ ମାନଙ୍କ ସହ ସେୟାର କରୁଛି ଯେ ପ୍ରତ୍ୟେକ ଜିନିଷକୁ ଏତେଟା ଅବିଶ୍ୱାସ କଲେ ଆପଣମାନଙ୍କ ଜୀବନରେ କୌଣସି ଉନ୍ନତି ହିଁ କରିପାରିବେ ନାହିଁ ଏବଂ କାହାଠାରୁ ଉପଦେଶ ମଧ୍ୟ ନେଇପାରିବେ ନାହିଁ। ତେଣୁ ଯେତିକିଟା ଆବଶ୍ୟକ, ନିଶ୍ଚିତ ଭାବରେ ଆପଣଙ୍କୁ ଏସବୁ ଜିନିଷ ପ୍ରତି ବିଶ୍ୱାସ ମନୋଭାବ ପୋଷଣ କରିବାକୁ ପଡ଼ିବ। ତେବେ ଯଦି ଝିଟିପିଟି ଆପଣଙ୍କର ଖାଦ୍ୟ ଖାଇଲା ବେଳେ ଟକ୍ ଟକ୍ ସାଉଣ୍ଡ କରି ବୋବାଉଛି, ଯେଉଁଗୁଡ଼ାକ ଝିଟିପିଟି କହେ, ଯେଉଁ ଝିଟିପିଟି ଗୁଡ଼ା ଯେଉଁ ସ୍ୱତନ୍ତ୍ର ପ୍ରକାର ଶବ୍ଦ ଅଛି, ଆପଣମାନେ ଲକ୍ଷ୍ୟ କରିଥିବେ, ଗୋଟେ ଟକ୍ ଟକ୍ ସାଉଣ୍ଡ କରେ କାନ୍ଥ ଉପରେ ଥାଇକିରି। ଯଦି ଆପଣଙ୍କର ଭୋଜନ ସମୟରେ ଝିଟିପିଟି ଏଇଭଳି ଟକ୍ ଟକ୍ ସାଉଣ୍ଡ କରୁଛି, ତେବେ ଜାଣନ୍ତୁ ଆପଣଙ୍କ ନିଶ୍ଚିତ ଭାବରେ କୌଣସି ଭଲ ନା ଭଲ ଖବର ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବ। ତେବେ ଆଜିର ଏହି ସୂକ୍ଷ୍ମ ପ୍ରୟୋଗରେ ମୁଁ ଆପଣଙ୍କୁ ଯେଉଁ କଥାଟି ସେୟାର କରୁଛି, ଆପଣମାନେ ଏଠି ଧ୍ୟାନ ସହକାରେ ଶୁଣନ୍ତୁ। ଯଦି ଆପଣମାନେ ଘରେ ଏଇଭଳି ଶ୍ୱେତ ରଙ୍ଗର ଝିଟିପିଟି ଲକ୍ଷ୍ୟ କରନ୍ତି ଯେ ଘର ଭିତରକୁ ଆପଣଙ୍କ ସେ ଆସିଛି, ଆପଣ ତୁରନ୍ତ ସେଇ ଜାଗାରେ ମା ଭଉଣୀମାନେ ଯେଉଁ ସିନ୍ଦୁର ତାଙ୍କର ମଥାରେ ଦିଅନ୍ତି, ସେ ସିନ୍ଦୁରରୁ ଅଳ୍ପ ଟିକେ ଆଣିକରି ସେ ଝିଟିପିଟି ଉପରେ ଛିଞ୍ଚି ଦିଅନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କୁ ମନେ ମନେ ସ୍ମରଣ କରନ୍ତୁ ଯେ ମା, ମୋର ଏ ଗରିବୀ ସମସ୍ୟାକୁ ଦୂରେଇ ଦିଅନ୍ତୁ, ମୋ ଜୀବନରେ ଅନେକ ଯେଉଁ ସୁଖ ଶାନ୍ତି ତାକୁ ଭରି ଦିଅନ୍ତୁ, ଏ ଅଶାନ୍ତି ମୁଁ ସହ୍ୟ କରିପାରୁନାହିଁ କି ଏ ଅଭାବୀପଣ ମୁଁ ସହ୍ୟ କରିପାରୁନାହିଁ। ଅତ୍ୟନ୍ତ ଭକ୍ତି ସହକାରେ ଆପଣ ମାତା ଲକ୍ଷ୍ମୀଙ୍କୁ ନମସ୍କାର ପୂର୍ବକ ଆପଣ ଏଇ କଥାଟି ଜଣାଇ ଦିଅନ୍ତୁ ଏବଂ ସେଇ ଝିଟିପିଟିଟି ଉପରେ ଆପଣ ଏଇ ମା ଭଉଣୀମାନଙ୍କର ସିନ୍ଦୁରକୁ ଥରେ ମାତ୍ର ଛିଞ୍ଚି ଦିଅନ୍ତୁ। ଦେଖିବେ, ଆପଣମାନେ ଏଇ କ୍ରିୟାଟିକୁ ଯେତେବେଳେ ଦର୍ଶନ କରୁଛନ୍ତି ଏଇ ଶ୍ୱେତ ରଙ୍ଗର ଝିଟିପିଟି, ତାପରେ ଖାଲି ଛିଞ୍ଚି ଦିଅନ୍ତୁ, ଦେଖିବେ ଜୀବନରେ ଅନେକ କିଛି ସୁଖ ସମ୍ବାଦ ଆପଣମାନେ ପ୍ରାପ୍ତ କରିବା ପାଇଁ ଲାଗିବେ। ଯଦି ଚାକିରି ଆଶାୟୀ ଥାଆନ୍ତି, ଭବିଷ୍ୟତ କ୍ରମରେ ଆପଣଙ୍କୁ ଚାକିରି ନିଶ୍ଚିତ ଭାବରେ ମିଳିବ ଏବଂ ଯଦି ବ୍ୟବସାୟ ବାଣିଜ୍ୟ ଚାଲୁନଥାଏ, ତାହା ମଧ୍ୟ ଚାଲିବ। ଜୀବନରେ ପ୍ରେମ ପ୍ରଣୟ ବିବାହ ଠାରୁ ଅନେକ ମାଙ୍ଗଳିକ ଯୋଗର ଉନ୍ମୋଚନ ହେବାକୁ ଲାଗିବ। ଅତ୍ୟନ୍ତ କ୍ଷୁଦ୍ର କ୍ରିୟାଟିଏ, ମାତ୍ର ମହତ୍ଵ ଆର ଅନେକ ଅନେକ ଶକ୍ତିଶାଳୀ ପ୍ରକ୍ରିୟା ଏହାରି ମାଧ୍ୟମରେ ସଂଗଠିତ ହୋଇଥାଏ। ଆପଣମାନେ ଏହାକୁ ବିଶ୍ୱାସ କରିକି କଲେ ହିଁ ଏହାର ଫଳ ଜାଣିବେ। ଆଉ ଯଦି ଘରେ ଆପଣଙ୍କର ଝିଟିପିଟି ଦୁଇ ଜଣ ମଧ୍ୟରେ କଳିକଜିଆ ଲାଗେ, ତା ପ୍ରତି ଆପଣମାନେ ବିଶେଷ ସତର୍କତା ଦୃଷ୍ଟି ରଖିଥିବେ। ଯଦି ଏଭଳି ଦୃଶ୍ୟ ଆପଣଙ୍କ ଆଖିରେ ପଡ଼େ, ଏହାର ଅର୍ଥ ହେଉଛି ଆପଣଙ୍କର ଘରେ ନିଶ୍ଚିତ ଭାବରେ କଳି ଝଗଡ଼ା ହେବାର ଅଛି କିମ୍ବା ଆପଣଙ୍କର କାହା ସହ ମାରପିଟ ହେବାର ଅଛି। ଅତଏବ ଯଦି ଏଭଳି ଲକ୍ଷଣ ଆପଣମାନେ କେବେ ଦେଖନ୍ତି, ଦୁଇ ଗୋଟି ଝିଟିପିଟି ଆପଣଙ୍କ ଘର ଭିତରେ କଳିକଜିଆ କରୁଛନ୍ତି, ତଦନୁଯାୟୀ ଆପଣ କିଛି ବ୍ୟବସ୍ଥା କଲେ ଆଉ ସେ ଯେଉଁ ଭବିଷ୍ୟତରେ ଘଟିବାକୁ ଯାଉଥିବା ଅଶୁଭ ଘଟଣା ଆଉ ଘଟିବ ନାହିଁ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ବହୁତ ଛୋଟ, ମାତ୍ର ଏହା ମାଧ୍ୟମରେ ଯେଉଁ ବାର୍ତ୍ତାଟି ଆପଣମାନଙ୍କ ପାଖକୁ ପ୍ରେରଣ କରାଗଲା, ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରେ କିଛି ନା କିଛି ଉନ୍ନତି କରିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ମହଲରେ ଏହାକୁ ସେୟାର କରିଦିଅନ୍ତୁ। କହିହେବନି କେତେବେଳେ କାହାରି ଆଖିରେ ଏଇ ଭିଡ଼ିଓଟି ପଡ଼ିବ ଏବଂ ସେମାନେ ଏହା ଦେଖିକରି ଯଦି ତାଙ୍କ ଜୀବନରେ କିଛି ପ୍ରୟୋଗ କରି ବସନ୍ତି, ତେବେ ତାଙ୍କ ଜୀବନରେ ମଧ୍ୟ ଉନ୍ନତି ଆସିବା ସହ ଆପଣଙ୍କ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇପାରିବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।